ଦେଖନ୍ତୁ, ରାସ୍ତା ଅବରୋଧ ଯୋଗୁଁ ବିଭିନ୍ନ ସ୍ଥାନକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଚାଷୀମାନେ ବର୍ତ୍ତମାନ ଏ ଛକରେ ଯେହେତୁ ସବୁ ରାସ୍ତାରୋକ କରୁଛନ୍ତି, ସେପଟେ ବରଗଡ଼ ଏବଂ ଝାରସୁଗୁଡ଼ା ରୁଟ୍କୁ ରାସ୍ତା ବନ୍ଦ ରହିଛି। ଏପଟେ ଯଦି ଦେଖିବେ ରେଢ଼ାଖୋଲ ପଟେ ମଧ୍ୟ ବନ୍ଦ ରହିଛି, ଦେବଗଡ଼ ରାସ୍ତା ମଧ୍ୟ ବନ୍ଦ ରହିଛି। ଘଟଣାସ୍ଥଳ ଦୃଶ୍ୟ ଆପଣ ଦେଖନ୍ତୁ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ଆସିକି ପହଞ୍ଚିକି ଚାଷୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ସେମାନେ ଏ ଆନ୍ଦୋଳନରୁ ବା ରାସ୍ତା ଅବରୋଧରୁ ଉଠନ୍ତୁ ବା କ୍ଷାନ୍ତ ହୁଅନ୍ତୁ। ତେବେ କ'ଣ ରହିଛି ଦାବି, ସେ ସମ୍ପର୍କରେ ଚାଷୀମାନଙ୍କ ସହିତ ଆଲୋଚନା କରିବା। ଆପଣ ଦେଖନ୍ତୁ, ପ୍ରଥମେ ତା ପୂର୍ବରୁ ଏଠାକାର ପରିବେଶ ଏବଂ ପରିସ୍ଥିତି ଆପଣ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏପଟେ ଗାଡ଼ି ବହୁ ସଂଖ୍ୟାରେ ଗାଡ଼ି ମଟର ଠିଆ ହେଇକି ରହିଛି। ଅପର ପାର୍ଶ୍ୱରେ ଇଏ ହେଉଛି ରେଢ଼ାଖୋଲ ପଟେ ଧନୁପାଲିକୁ ସଂଯୋଗ କରୁଥିବା ରାସ୍ତା। ଏଠି ମଧ୍ୟ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି ଏବଂ ଚାଷୀମାନେ ଧାନ ବୋଝେଇ ଟ୍ରାକ୍ଟରକୁ ରାସ୍ତା ରଖିକି ରାସ୍ତା ଅବରୋଧ କରିଛନ୍ତି। ତେଣୁ ଆମେ ପ୍ରତିକ୍ରିୟା ନେବା, ପ୍ରକୃତରେ ଦାବି କ'ଣ ରହିଛି, ଏ ଯେଉଁ ରବି ଧାନ ସଂଗ୍ରହକୁ ନେଇକି କ'ଣ ସମସ୍ୟା ରହିଛି, କାହିଁକି ସେମାନେ କ'ଣ ଅଭିଯୋଗ କରୁଛନ୍ତି, କ'ଣ ଦାବି କ'ଣ, କାହିଁକି ରାସ୍ତା?
ଆମେ ଯେତେ ରେଜିଷ୍ଟ୍ରେସନ କରୁଛୁଁ ଜିଲ୍ଲାରେ, ସେତ୍କି ଆମେ ଟାର୍ଗେଟ ମାଗୁଛୁଁ, ଏତକା ତ ମାଗବାର ନାହିଁ। ଆଉ ଏମାନେ ସେ ଭୁବନେଶ୍ୱର ଲେଭେଲରେ ଆଜ 10,000, କାଲି 20,000, କାଲି 15,000 ଦଉଛନ୍, ଯଦ୍ୱାରା ଆମେ ଧାନ ବିକି ନାଇଁ ପାରବାର୍। ଇ ବର୍ଷାରେ ଧାନ ଭିଜୁଛେ, ମଣ୍ଡିରେ ଧାନ ଭିଜୁଛେ, ଆଉ ସେ ମିଲକେ ହେଟକେ ଗଲା ବି 4 ଦିନ ଖାଲି ନାଇଁ ହେବାର। ସେଥିଲାଗି ଆମର
ଟାର୍ଗେଟ କ'ଣ ପ୍ରକୃତରେ, ଏ ଟାର୍ଗେଟ କ'ଣ ପ୍ରକୃତରେ ଟିକେ ସ୍ପଷ୍ଟ ହୁଅନ୍ତୁ। ଟାର୍ଗେଟ ଆକ୍ଚୁଆଲି ଟାର୍ଗେଟକୁ ନେଇକି ଏ ଟାର୍ଗେଟ କ'ଣ ଆକ୍ଚୁଆଲି?
ଟାର୍ଗେଟ ସରକାର ଯେନ୍ ମିଲର ଟାର୍ଗେଟ ଗୋଟେ ସରକାର ଗୋଟେ ଉପରୁ ଟାର୍ଗେଟ ଛାଡ଼ସନ୍ ସେମାନେ। ମିଲର କେ କେତେ ମଣ୍ଡିରୁ କେତେ ଧାନ କୋଅପରେଟିଭ ସୋସାଇଟି ଘିନବା, ସେଟା ଟାର୍ଗେଟ ଦିଆଯାଏସି ଦିନ ଆଜିକୁ କେତେ କିଣବା ବୋଲିକିରି। ତ ସେ ହିସାବରେ କୋଅପରେଟିଭ ସୋସାଇଟି ଧାନ କିଣବା। ତ ସରକାର ଏଟା 4 ଦିନ ହେଲାନ ଟାର୍ଗେଟ ଜିରୋ କରିଦେଇଛନ୍, ଯେନ୍ଟା କି କମ ବେଶୀ ଦଉଥିଲେ ଧାନ କିଛି ଯାଉଥିଲା, କିନ୍ତୁ 4 ଦିନ ହେଲାନ କାଏଁ କେଉଁ କାରଣରେ ଟାର୍ଗେଟ ନାଇଁ ଦିଆଯାଏ। ଆମର ପାଖେ ଟୋକନ ଅଛେ, ସରକାର ଆମକୁ 26 କୁଇଣ୍ଟାଲ ବିକବା ଲାଗି ଦେଇଛେ, ସମୟ ବି ଦେଇଛେ, ତ ଆମେ କାରଣ ବୁଝି ନାଇଁ ପାରବା କାଁ କରି ଟାର୍ଗେଟ କେ ବନ୍ଦ କରି କାଁ କରି ନାଇଁ ଦେବା, ଧାନ କିଣବା ଲାଗି କାଁ କରି ନାଇଁ ଦେବା।
ଧାନ କ'ଣ ବିକ୍ରି ହେଇପାରୁନାହିଁ?
ନା, ଟାର୍ଗେଟ ନାଇଁ ବୋଲି ବିକ୍ରି ହେଇ ନାଇଁ ପାରବା ନା। ଟାର୍ଗେଟ ହେଲେ କେନ ସୋସାଇଟିର ଧାନଟା ବିକ୍ରି କରବା, ସୋସାଇଟି ଧାନ କିଣବା, ସୋସାଇଟି କେ ଯୋଉ ଟାର୍ଗେଟ ଦିଆଯିବ ସେ ଧାନ କିଣିବ, କିନ୍ତୁ ସୋସାଇଟି କେ ଟାର୍ଗେଟ ଦିଆ ନାଇଁ ଯାଏ। ଆଜି ଯେନ୍ ଟାର୍ଗେଟ ବି ଆସିଛେ, ମାନେ ଧର 40ଟା ଗାଡ଼ି ଯଦି ଆସିଛେ, ଆଜି 10ଟା ଗାଡ଼ି କିଣାବା, ବାକି ଗାଡ଼ି ସବୁ ରହିଯିବା। ତ ଟାର୍ଗେଟ ଯେହେତୁ ନାଇଁ ନ, ଆମେ ଧାନ କେନ୍ ନେମୁ? ଧାନ ଭିଜି ଯାଇଛେ, ଆମେ କେଡ଼େ ଦୁଃଖରେ ସେଟାକେ ଶୁଖାଇକିରି ସଫା କରିକିରି ସେଟା କରି ଆଣିଲା ବେଲକେ ଆଜି ଯଦି ଆମର ପାଖେ ଟାର୍ଗେଟ ନାଇଁ ହେବା, ସରକାର ଆମକୁ ସାହାଯ୍ୟ କରବାର କଥା, ସରକାର ଆଜ୍ଞା ଆମକୁ ଆଜି ସାହାଯ୍ୟ ନାଇଁ କରବା କେ କାହିଁ ଲାଗି କେନ୍ ମାନେ ଜାଣି ଜାଣି ଅସୁବିଧା କରୁଛନ୍ ସେମାନେ।
ସବୁଠି ଆଜ୍ଞା, ସବୁଠି ସମାନ ଅବସ୍ଥା। 4 ଦିନ 5 ଦିନ ହେଲା ସବୁ ଇଏ ଗାଡ଼ି ମାନେ ଠିଆ ହେଇଛି ଆଉ ଚାଷୀ କାନ୍ଦୁଛନ୍। ଏକରେ ତ ବର୍ଷା ହେଲା, ବର୍ଷାରେ ଯାହା ସାଧଲେ ସାଧଲେ, ବର୍ତ୍ତମାନ ସରକାର ଆଡୁ ସଦା ହଉଛି।
ହଁ, ସମାନ ସମାନ। ଯାହା ବାକି ଅଛେ, ମୋର ଗୋଟେ ମତାମତ, ଯାହା ବାକି ଧାନ ବିକବାର ଅଛେ, ସରକାର ସବୁ ଜାଣିଛନ୍। ସେ ଧାନ ଜବ ତକ ରିଲିଜ ନାଇଁ ତବ ତକ ଆନ୍ଦୋଳନ ଜାରି ରହବା। ଏଇଟା ଏକଦମ ସତ କଥା, ଇଥିରେ ଅଲଗା କଥା କିଛି ନାଇଁ। ଯାହା ଧାନ ବିକବାର ଅଛି ସବୁ ସରକାର ପାଖେ ରିପୋର୍ଟ ଅଛି, ସେ ସବୁ ରିଲିଜ କରୁନ୍, ଖାଲି ଏମାନେ ତ ନାଇଁ ହୁଏ।
ନିଶ୍ଚିତ ଭାବେ ଗାଡ଼ି ଦେଖନ୍ତୁ, ଯେହେତୁ ଏଠି ଦୂରଗାମୀ ଗାଡ଼ି ଗୁଡ଼ିକ ମଧ୍ୟ ଅଛି, ଫଳ ଗାଡ଼ି ମଧ୍ୟ ଅଛି, ପନିପରିବା ଗାଡ଼ି, ତା ସହିତ ମାଛ ଗାଡ଼ି, ଯେଉଁଗୁଡ଼ାକ ମୁଁ କହୁଥିଲି କି ପେରିସେବୁଲ ଇନ୍ ନେଚର, ସେଭଳି ଗାଡ଼ି ଗୁଡ଼ିକ ରହିଛି, ଗୁଡ଼ାକ ଅଧିକ ସମୟ ଅଟକିକି ରହିବା ଠିକ୍ ନୁହେଁ, କାରଣ ପଚି ସଢ଼ିଯିବ। ତେଣୁ ଏଠି ସ୍ଥାନୀୟ ଗାଡ଼ି, ଲୋକାଲ ଗାଡ଼ି ମଧ୍ୟ ବନ୍ଦ ରହିଛି ଏବଂ ତା ସହିତ ଦୂରଗାମୀ ଯେଉଁଗୁଡ଼ାକ ଇଣ୍ଟରଷ୍ଟେଟ୍ ଯେଉଁ ଯାଉଛି ଗାଡ଼ି ଗୁଡ଼ିକ, ତାହା ମଧ୍ୟ ଅଟକିକି ରହିଛି, ଯାହାଫଳରେ କି ସାଧାରଣ ଲୋକମାନେ ତ ଅସୁବିଧା ହେଉଛନ୍ତି ଏବଂ ଯାତ୍ରୀବାହୀ ଗାଡ଼ି ବନ୍ଦ ରହିଛି, ବସ୍ ଚଳାଚଳ ବନ୍ଦ ରହିଛି। ଏବଂ ଇଏ ଦେଖିବାକୁ ଚାହିଁବି ଆପଣଙ୍କୁ, ଇଏ ହେଉଛି ଏଇ ରାସ୍ତା ହେଉଛି ସଂଯୋଗ କରୁଥିବା ରାସ୍ତା, ଇଏ ରେଢ଼ାଖୋଲକୁ, ଇଏ ହେଉଛି ଧନୁପାଲି ଦେଇକି ରେଢ଼ାଖୋଲ ଯିବ ଏଇ ରାସ୍ତା, ୟାକୁ ମଧ୍ୟ ମାନେ ଗାଡ଼ି ଅଟକାଇକି ରଖିଛନ୍ତି ରାସ୍ତା ଉପରେ। ସେହିପରି ଏ ରାସ୍ତା ଇଏ ମଧ୍ୟ ଯାଉଛି ଦେବଗଡ଼କୁ ସଂଯୋଗ କରିବା କଥା, ଦେବଗଡ଼କୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ଇଏ ମଧ୍ୟ ବନ୍ଦ ରହିଛି। ଓଭରବ୍ରିଜ ଉପରେ ସେଠି ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି, ଡ୍ରାଇଭର ମାନେ ରାସ୍ତା ଉପରେ ବସିଛନ୍ତି। ତେଣୁ ଏହାର ସିଧାସଳଖ ପ୍ରତ୍ୟକ୍ଷ ପ୍ରଭାବ ପଡୁଛି ପରିବହନ ବ୍ୟବସ୍ଥା ଉପରେ ଏବଂ ସ୍ଥାନୀୟ ପରିବହନ ସମେତ ଆନ୍ତରାଜ୍ୟ ପରିବହନ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ କି ଗାଡ଼ି ଚଳାଚଳ ବର୍ତ୍ତମାନ ପୁରା ଠପ୍ ହେଇକି। ଝିଅ, କୋଉଠି ଯାଉଥିଲ? ଗୋଡ଼ପାଲି। ବସ୍ ନା କୋଉଥିରେ? ଦେଖନ୍ତୁ, ସାଧାରଣ କିଏ ଛାତ୍ରଛାତ୍ରୀ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ସେମାନେ ମଧ୍ୟ ଯେଉଁ ଯାତାୟାତ ଗାଡ଼ି ବନ୍ଦର ପ୍ରଭାବ ମଧ୍ୟ ତାଙ୍କ ଉପରେ ପଡୁଛି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଟୁ ହ୍ୱିଲର କୋଉଠି କେମିତି ଗଳି ଛପିକି ସେମାନେ ଯିବା ଆସିବା କରୁଛନ୍ତି। ଏପର୍ଯ୍ୟନ୍ତ ସମାଧାନର କୌଣସି ପନ୍ଥା ବାହାରି ପାରି ନାହିଁ।